ଆଜି ପବିତ୍ର ମାଘ ମାସ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ କୋଭିଡ କଟକଣା ମଧ୍ୟରେ ବିନା ଶ୍ରଦ୍ଧାଳୁରେ ପ୍ରସିଦ୍ଧ ଚନ୍ଦ୍ରଭାଗାରେ ବୁଡ଼ ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ଅପରାହ୍ନ 4ଟାରୁ ଦିନ 11ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନରେ ଅର୍କକ୍ଷେତ୍ର ସୁନସାନ ରହିଛି। କଡ଼ା ସୁରକ୍ଷା ମଧ୍ୟରେ ତିନି ଠାକୁର ମହାପ୍ରଭୁ ତ୍ରିବେଣୀଶ୍ୱର, ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱର ମହାଦେବ ପାରମ୍ପରିକ ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ପହଞ୍ଚିଥିଲେ। ପରେ ଭୋର 4ଟା 20ରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ସାଧୁସନ୍ଥ ସେବକମାନେ ବୁଡ଼ ପକାଇଥିଲେ।
ବର୍ଷ ଭଳି ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। ଆମ ସହିତ ସାଧୁସନ୍ଥ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଇଯିବା, କିଭଳି ଭାବେ ସେ ଆଜି ବୁଡ଼ ପକାଇଛନ୍ତି।
ଆଜି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ହୋଇଛନ୍ତି ଏବଂ ସାଧୁସନ୍ଥମାନେ ସୀମିତ ସଂଖ୍ୟାରେ କିଛି ସେବାୟତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କିଛି ସେବାୟତ। ଆଉ ବହୁତ ସୌଭାଗ୍ୟର କଥା, ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରାୟତଃ ସମସ୍ତ ସେବାୟତ ସଦସ୍ୟମାନେ ଆସି ଏଠାରେ ଆଜି ସ୍ନାନ କରିଛନ୍ତି। ପ୍ରକୃତରେ ଆଜିର ଦିନର ସ୍ନାନ ଆଉ ଏକ ଦୁର୍ଲଭ ସ୍ନାନ, ଆମର ପ୍ରକୃତି ଉପାସନା। ଏ ପ୍ରକୃତି ଉପାସନାରେ ଜଳର ଉପାସନା ଆଜି ଆମେ କରିଛେ ଏବଂ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆଜିର ଦିନରେ ଦର୍ଶନ କଲେ ଅନେକ ପୁଣ୍ୟ ହୋଇଥାଏ ବୋଲି ଶାସ୍ତ୍ର ମଧ୍ୟ କହିଛନ୍ତି। ତେଣୁ ଏ ଆଧାରରେ ଲକ୍ଷ ଲକ୍ଷ ଲୋକ ଧାଇଁ ଆସନ୍ତି ପ୍ରତିବର୍ଷ, କିନ୍ତୁ ଚଳିତ ବର୍ଷ କରୋନାର କଟକଣା ସମସ୍ତଙ୍କ ଗୋଡ଼କୁ ବାନ୍ଧି ଦେଇଛି, ସମସ୍ତଙ୍କୁ ଡୋରି ଭିତରେ ସୀମିତ କରିଦେଇଛି ଏବଂ ପ୍ରଶାସନର କଟକଣା ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରି ନେଇଛନ୍ତି, ଯାହାଫଳରେ ଆଜି ବହୁତ କମ୍ ସଂଖ୍ୟାରେ ଭକ୍ତମାନେ।
ନିଶ୍ଚିତ ଭାବେ ପ୍ରଶାସନର କଟକଣାରେ ବହୁତ କମ୍ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସହିତ ଅଛନ୍ତି। ଆମ ସହିତ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା ଆଜିର ବୁଡ଼କୁ ନେଇ?
ଆପଣ ଜାଣିଥିବେ ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କୋଭିଡ଼ ପାଣ୍ଡେମିକ୍ର ସିଚୁଏସନ୍ ରହିଛି, ସେଥିପାଇଁ ପ୍ରଶାସନ ତରଫରୁ 144 ଜାରି କରାଯାଇଥିଲା ଏବଂ ଆଜି ଗତକାଲି ପାଖରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ତାହା ବଳବତ୍ତର ରହିଛି। ସେଥିପାଇଁ କୌଣସି ଯେହେତୁ ଠାକୁରଙ୍କ ରିଚୁଆଲ୍ସ ହେବ ଏବଂ କୌଣସି ବି ଲୋକମାନଙ୍କର ଗହଳି ନ ହେବ, ସେଥିପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ବ୍ୟାରିକେଡ଼ କରାଇ ସମସ୍ତେ ତ ଯାଞ୍ଚ କରିଥିଲେ। ସେବାୟତ ଯେଉଁମାନେ ରିଚୁଆଲ ସହିତ ସମ୍ପର୍କ, ସେମାନେ ଆସି ଦିଅଙ୍କ ନୀତି କାମ ସାରି ବର୍ତ୍ତମାନ ହେଉଛି ସ୍ନାନ କଲେ ଏବଂ ଏହି ଯେଉଁ ପୁଣ୍ୟ ସ୍ନାନରେ ସମସ୍ତେ ଯେଉଁମାନେ ରିଚୁଆଲ୍ସ ପ୍ରୋସେସ୍ ରହିଥିଲେ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଜନସାଧାରଣ ଏବଂ ଭକ୍ତ ଏଥିରେ ସମସ୍ତେ ସହଯୋଗ କରିଥିବାରୁ ପ୍ରଶାସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭାବେ ପ୍ରଶାସନ ତରଫରୁ ସୁନ୍ଦର ପ୍ରୟାସ କରାଯାଇଛି। ଆମ ସହିତ ଆଉ ଜଣେ ବାବା ଅଛନ୍ତି, ଇସ୍କନରୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ କିଭଳି ଭାବେ ଆଜି କୋଭିଡ କଟକଣା ମଧ୍ୟରେ ଆଜି ଚନ୍ଦ୍ରଭାଗା ବୁଡ଼ ପକାଇଛନ୍ତି?
ଚନ୍ଦ୍ରଭାଗା ତ ମୋର ବୁଡ଼ ଆସିବା ମୋର ଏଇଟା ପ୍ରଥମ, ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ କୋଭିଡ଼ ନିୟମ ପାଳନ କରିକିରି ବହୁତ ଶାନ୍ତି ଶୃଙ୍ଖଳା ରୂପରେ ଏଇଟା ପରିଚାଳନା କାର୍ଯ୍ୟକ୍ରମ ସବୁ ଚାଲିଛି। ବହୁତ ବହୁତ ସୁନ୍ଦର ଲାଗୁଛି। ଏଇଟା ଆମର ସୌଭାଗ୍ୟର ଆଜି ବିଶେଷ ତିଥି ଗୋଟେ। ଏସବୁ ଚନ୍ଦ୍ରଭାଗା ବୁଡ଼ ଏସବୁ ବହୁତ ସୌଭାଗ୍ୟର ଜିନିଷ ଇଏ।
ନିହାତି ଭାବେ ସୌଭାଗ୍ୟର ଜିନିଷ ଚନ୍ଦ୍ରଭାଗା ବୁଡ଼। ତେଣୁ କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗା ବୁଡ଼ ଶେଷ ହୋଇଛି। ଚନ୍ଦ୍ରଭାଗାରୁ ତୀର୍ଥକ୍ଷେତ୍ରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।